ଧର୍ମେନ୍ଦ୍ରଙ୍କୁ ବଡ଼ ଝଟକା, ହାତ ଛାଡ଼ିଦେଲେ ରାଜା। ବିଜେପିରୁ ଇସ୍ତଫା ଦେଲେ ସମ୍ବଲପୁର ସାଂସଦ ନୀତେଶ। ଅସୁସ୍ଥତାକୁ କାରଣ ଦର୍ଶାଇ ବିଜେପିକୁ କଲେ ଅଲବିଦା। ସୋସିଆଲ ମିଡିଆରେ ପୋଷ୍ଟ କଲେ ଅପଡେଟ୍। ପତ୍ନୀ ଅରୁନ୍ଧତୀଙ୍କୁ ସହଯୋଗ ପାଇଁ ଜନତାଙ୍କୁ କଲେ ନିବେଦନ। ଭୋଟ ପୂର୍ବରୁ ନୀତେଶଙ୍କ ଇସ୍ତଫା ଧର୍ମେନ୍ଦ୍ରଙ୍କୁ କାଳ। ଧର୍ମେନ୍ଦ୍ରଙ୍କୁ ହରାଇ ନେବେ ଟିକଟ ଛଡ଼ାଇବାର ବଦଲା। ସମ୍ବଲପୁରରେ ବିଜେଡିର ବଳ ଆହୁରି ବଢ଼ିଗଲା ଆଉ ବିଜେପିର ସନ୍ଦେହ ସତ ବି ହୋଇଗଲା। ଯେଉଁ ରାଜଗାଦିକୁ ବିଜେପିର ଟାଣୁଆ ନେତା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଛଡ଼ାଇ ନେଇଥିଲେ, ସେଇ ଗାଦିରୁ ରାଜା ନିଜ ନାଁ ହଟାଇ ନେଇଛନ୍ତି। ମାନେ ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ ବିଜେପିରୁ ଇସ୍ତଫା ଦେଇଛନ୍ତି। ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ନୀତେଶ ପୋଷ୍ଟ କରି ତାଙ୍କ ସମର୍ଥକ ଓ ପ୍ରଜାଙ୍କୁ ଜଣାଇ ଦେଇଛନ୍ତି। ଗେରୁଆ ଦଳ ବିଷୟରେ ବେଶୀ କିଛି ନ ଲେଖି ନିଜ ଅସୁସ୍ଥତାକୁ କାରଣ କରିଛନ୍ତି। ଲେଖିଛନ୍ତି, ଅସୁସ୍ଥତା କାରଣରୁ ସେ ଆଉ ରାଜନୀତିରେ ରହିବାକୁ ଚାହୁଁନାହାନ୍ତି, ତେଣୁ ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଉଛି। ବାସ୍, ରାଜାଙ୍କ ଏ ପୋଷ୍ଟଟା ଖଣ୍ଡା ଚୋଟ ପରି ପଡ଼ିଛି ରାଜ୍ୟ ବିଜେପିର ବଳ ଉପରେ, ଖାସ କରି ନୀତେଶଙ୍କ ଆସନ ତାଙ୍କ ହାତରୁ ସନ୍ଧି କରି ଛଡ଼ାଇ ନେଇଥିବା ଧର୍ମେନ୍ଦ୍ରଙ୍କ ଉପରେ। ବିଜେପି ଏବେ ସମ୍ବଲପୁର ରଣରେ ବାଉଳି ହେଲାଣି। ଧର୍ମେନ୍ଦ୍ର ବି ଡରିଲେଣି ଯେ ନୀତେଶଙ୍କ ପାଇଁ ସେ ଏଥର ପାର୍ଲାମେଣ୍ଟ ଯିବାରୁ ବଞ୍ଚିତ ହେବେନି ତ। ଆଉ ଥରେ ନଜର ପକାନ୍ତୁ ନୀତେଶଙ୍କ ସେହି ପୋଷ୍ଟ ଉପରେ। କେବଳ ସେ ବିଜେପିରୁ ଇସ୍ତଫା ଦେଇନାହାନ୍ତି, ଚଳିତ ନିର୍ବାଚନ ରଣରେ ବିଜେଡି ତାଙ୍କ ପତ୍ନୀ ଅରୁନ୍ଧତୀ ଦେବୀଙ୍କୁ ବିଧାୟିକା ପ୍ରାର୍ଥୀ କରିଛି। ତେଣୁ ରାଜା ନୀତେଶ ଗଙ୍ଗଦେବ ସିଧା ପତ୍ନୀଙ୍କ ପାଇଁ ଖୋଲା ଅପିଲ କରିଛନ୍ତି। ଜନତା ତଥା ପ୍ରଜା ତଥା ଭୋଟରଙ୍କୁ ନିବେଦନ କରି ଲେଖିଛନ୍ତି, ଆପଣ ଆମର ବାମଣ୍ଡା ରାଜପରିବାରର ରାଣୀ ତଥା ମୋର ଧର୍ମପତ୍ନୀ ଅରୁନ୍ଧତୀ କୁମାରୀ ଦେବୀଙ୍କୁ ସହଯୋଗ ସହ ଆଶୀର୍ବାଦ ଦେବେ। ଅର୍ଥାତ୍ ନୀତେଶ କେବଳ ବିଜେପି ଛାଡ଼ି ନାହାନ୍ତି, ବିଜେଡି ପାଇଁ ପ୍ରଚାର ମଧ୍ୟ ଆରମ୍ଭ କରିଦେଇଛନ୍ତି। ସେପଟେ ବିଜେପିରୁ ରାଜା ତଥା ସ୍ୱାମୀଙ୍କ ଇସ୍ତଫାକୁ ସ୍ୱାଗତ କରିଛନ୍ତି ରାଣୀ ତଥା ପତ୍ନୀ ଅରୁନ୍ଧତୀ କୁମାରୀ ଦେବୀ। ନୀତେଶଙ୍କ ପୋଷ୍ଟକୁ ଟ୍ୟାଗ୍ କରି ସେ ଲେଖିଛନ୍ତି, "ୱେଟିଂ ଫର୍ this moment", ମାନେ ଏ ମୁହୂର୍ତ୍ତକୁ ଅପେକ୍ଷା କରିଥିଲି। କେବଳ ରାଜା ରାଣୀଙ୍କ ଏ ପୋଷ୍ଟ କାହିଁକି, ନୀତେଶଙ୍କ ସୋସିଆଲ ମିଡିଆ ଆକାଉଣ୍ଟଟା ବି ସବୁଜ ରଙ୍ଗରେ ଜାଣ ରଙ୍ଗୀନ ହୋଇଯାଇଛି। ପ୍ରୋଫାଇଲ ଫଟୋରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ପୁଅ ଓ ପତ୍ନୀଙ୍କ ଥିବା ଫଟୋ ଲାଗିଛି। ଆଉ ପୋଷ୍ଟ ହୋଇଥିବା ସବୁ ଫଟୋ ଓ ଭିଡ଼ିଓରେ ଖାଲି ବିଜେଡି ପାଇଁ ପ୍ରଚାର ସମୟର ଦୃଶ୍ୟ ଦିଶୁଛି। କିଛିଦିନ ତଳେ ନୀତେଶ ଅରୁନ୍ଧତୀଙ୍କ ମଧ୍ୟରେ ପାରିବାରିକ ବିବାଦର ବୀଜ ବୁଣାଯାଇଥିଲା। କୁଆଡ଼େ ନୀତେଶ ଓ ଅରୁନ୍ଧତୀଙ୍କ ମଧ୍ୟରେ ସମ୍ପର୍କ ଠିକ୍ ନଥିବା କଥାକୁ ଏଜେଣ୍ଡା ବନାଯାଉଥିଲା। ବୋଧହୁଏ ଏହି ଏଜେଣ୍ଡା ଚଳାଇବା ପଛରେ ବି ବିଜେପି ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ରଙ୍କ ହାତ ଥିବା ଜାଣିଦେଲେ ନୀତେଶ। ତେଣୁ ରାଜାରାଣୀ ଏବେ ଏକାଠି ହୋଇଗଲେ ଆଉ ନିଜ ପ୍ରଜା ସମେତ ସାରା ସମ୍ବଲପୁରବାସୀଙ୍କୁ ମେସେଜ ଦେଇଦେଲେ ଯେ ସେମାନେ ଏକ। ନା ଦୁହିଁଙ୍କ ମଧ୍ୟରେ କେବେ କିଛି ମନୋମାଳିନ୍ୟ ଥିଲା ନା ଅଛି। ରାଜାରାଣୀଙ୍କ ଏହି ଦୁଇଟି ପୋଷ୍ଟକୁ ମୁକୁବାବୁଙ୍କ କାହାଣୀର ଦି ଏଣ୍ଡ କରିଦେଇଛି ବୋଲି ସାରା ପଶ୍ଚିମ ଓଡ଼ିଶାରେ ଚର୍ଚ୍ଚା ଜୋର ଧରିଛି। ସେପଟେ ସେହି ଚର୍ଚ୍ଚା ପାଇଁ ହିଁ ସମୀକରଣ ଆହୁରି ବଦଳିବାରେ ଲାଗିଛି। ନୀତେଶଙ୍କ ଆସନ ଛଡ଼ାଇ ନେଇଥିବା ଧର୍ମେନ୍ଦ୍ର ଓରଫ ମୁକୁଙ୍କ ଜିତିବା ଏବେ କଷ୍ଟ ହୋଇଯିବ। ନୀତେଶ ଯିଏକି ବର୍ତ୍ତମାନର ସାଂସଦ ଅଛନ୍ତି, ସେ ବିଜେପି ବିରୋଧରେ ପ୍ରଚାର ମଇଦାନକୁ ଓହ୍ଲାଇବେ। ଫଳରେ ପ୍ରଥମରୁ ଧର୍ମେନ୍ଦ୍ରଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରୁଥିବା ସମ୍ବଲପୁର ଲୋକସଭା କ୍ଷେତ୍ରର ଜନତା ନୀତେଶଙ୍କ ସପକ୍ଷରେ ବାହାରିବେ। ଫଳରେ ଧର୍ମେନ୍ଦ୍ର ବିଜେଡିର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କଠାରୁ ହାରିବା ସୁନିଶ୍ଚିତ ପ୍ରାୟ ହୋଇଯିବ। ମାନେ ରାଜାରାଣୀ ମିଶି ଧର୍ମେନ୍ଦ୍ରଙ୍କ ପଲିଟିକାଲ କ୍ୟାରିୟରର କାହାଣୀକୁ ବି ସାରିଦେବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।